ନୂଆଖାଇ ଲଗ୍ନ ସ୍ଥିର। ଖଡ଼ିଆଳରେ ରାଜା ରାଜୁଡ଼ା ସମୟରୁ ରାଜପୁରୋହିତଙ୍କ ଦ୍ୱାରା ନୂଆଖାଇ ଲଗ୍ନ ସ୍ଥିର ହୋଇ ଆସୁଥିବା ବେଳେ ଏ ବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜ ଦରବାରରେ ଖଡ଼ିଆଳ ଯୁବରାଜ ଦେବ ଦେବ ପ୍ରସାଦ ସିଂ ଦେଓଙ୍କ ଉପସ୍ଥିତିରେ ପୂର୍ବ ପରମ୍ପରା ଅନୁଯାୟୀ ଏ ବର୍ଷ ମଧ୍ୟ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ସ୍ଥିର କରାଯାଇଛି। ଚଳିତ ମାସ 22 ତାରିଖ ଦିନ ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ, ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ମା ଲକ୍ଷ୍ମୀଙ୍କୁ ନୂଆ ଚୂଡ଼ାରେ ଭୋଗ ଲାଗି ହେବ ଏବଂ ତା ପରଦିନ 23 ତାରିଖ ଦିନ ସକାଳ 9ଟାରୁ 10ଟା 10 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ଶୁଭ ଲଗ୍ନ ସ୍ଥିର କରାଯାଇଛି। ଏ ଅବସରରେ ରାଜପୁରୋହିତ ପ୍ରଫୁଲ୍ଲ ରଥ, ସୁଦର୍ଶନ ଠାକୁର, ତାରାପ୍ରସାଦ ଆଚାର୍ଯ୍ୟ, ପଣ୍ଡିତ ଗଣ, ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଦେଶ ସ୍ୱାଧୀନ ହେଲା ପୂର୍ବଠାରୁ ଏ ଖଡ଼ିଆଳ ରାଜ ଦରବାରରେ ଆମର ନୂଆଖାଇର ସମୟ ଧାର୍ଯ୍ୟ କରିବା ପାଇଁ ଆମର ଏଇଠିକାର ପଣ୍ଡିତ ଗଣ ସମସ୍ତେ ବସି କରି ଆସୁଛନ୍ତି ଏବଂ ଏଇ ବର୍ଷ ମଧ୍ୟ ଆମର ସମୟ ନିର୍ଦ୍ଧାରଣ କରିବା ପାଇଁ ଆମର ପଣ୍ଡିତ ସୁଦର୍ଶନ ଠାକୁର, ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟ ଏବଂ ରାଜଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ କୁମାର ରଥଙ୍କର ଉପସ୍ଥିତିରେ ଆଜି ଖଡ଼ିଆଳ ରାଜଦରବାରରେ 23 ତାରିଖ ଦିନ ସକାଳ 9 ଘଣ୍ଟାରୁ 10 ଘଣ୍ଟା ମଧ୍ୟେ ନବାନ୍ନ ଭକ୍ଷଣ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ 22 ତାରିଖ ଦିନ ରାତି 7ଟା ପରେ ମା ରକ୍ତାମ୍ବରୀ ଗଡ଼ଦେବୀ ଏବଂ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମଧ୍ୟ ନବାନ୍ନ ଲାଗିବ।
ଥିଲା, ଏବେ ତ ଗଣତନ୍ତ୍ର। ତଥାପି ଯେଉଁ ଯେଉଁ ଜାଗାରେ ରାଜତନ୍ତ୍ର ମାନେ ରଜାମାନଙ୍କର ରାଜଧାନୀ ଥିଲା, ରଜାମାନେ ଅଛନ୍ତି, ସେଇ ଜାଗାରେ ପ୍ରତିବର୍ଷ ଏଇଭଳି ବିଧିବିଧାନ ଏବଂ ସଂସ୍କୃତି ପାଳନ ହୋଇ ଆସୁଛି। ସେଇ ଦୃଷ୍ଟିରୁ ଆଜି ସମସ୍ତେ ବସି ଏଠିର ମୁଖ୍ୟ ଦେବୀ ହେଉଛନ୍ତି ସମଲେଶ୍ୱରୀ ଦେବୀ ଆଉ ରାଜାଙ୍କର ଗଡ଼ଦେବୀ ରକ୍ତାମ୍ବରୀ ଦେବୀ, ଦୁଇ ଜଣଙ୍କର ନବାନ୍ନ ପ୍ରଥମ ଦିନ ହୁଏ, ତା ପରଦିନ ବାକି ସମସ୍ତେ ଖାଇଥାନ୍ତି। ସେଇଭଳି ଏଠି ଲଗ୍ନ ନିର୍ଦ୍ଧାରଣ କରାହେଇଛି। ଆଉ ବର୍ତ୍ତମାନ ତ କୋଭିଡ଼-19 ଚାଲିଛି, ଲକଡାଉନ୍, ସଟଡାଉନ୍ ସବୁ ଚାଲୁଛି। ତେଣୁକରି ସମସ୍ତେ ନିଜ ନିଜର ଦେବୀ ଦେବତାମାନଙ୍କୁ ମଧ୍ୟ କେବଳ ସୀମିତ ଯେଉଁ ପୂଜକମାନେ ଅଛନ୍ତି ସେଠି, ସେମାନେ ଆଉ କେହି ନାହିଁ, ସେମାନେ ନେଇକରି ସେ ବିଧିଟା ସମ୍ପନ୍ନ କରିବେ। ଠିକ୍ ସେଇଭଳି ଏଠି ଆଗ ଯେମିତି ଜନଗହଳି ହେଉଥିଲା, ଲୋକେ ଆସୁଥିଲେ, ବାଜା ବାଜୁଥିଲା, ସେଗୁଡ଼ାକ ଆଉ କିଛି ହେବ ନାହିଁ। ଖାଲି ମନ୍ଦିରମାନଙ୍କରେ ନୀତିକାନ୍ତି ଯାହା ପୂର୍ବରୁ ଅଛି, ଯେଉଁ ଦେବୀଙ୍କର ଯେମିତି ସେମିତି ନୀତିକାନ୍ତି ସବୁ ହେବ ଏବଂ ଲୋକ ମଧ୍ୟ, ସର୍ବସାଧାରଣ ମଧ୍ୟ, ଜନସାଧାରଣମାନେ ମଧ୍ୟ ଠିକ୍ ସେଇଭଳି ଏ ଅବସ୍ଥାରେ ନିଜ ନିଜ ଘରେ ଘରେ ସେ ପର୍ବ ପାଳନ କରିବେ। ଆଉ ଯେଉଁ ନବାନ୍ନ ଭକ୍ଷଣ ସରିଲା ପରେ ଗୋଟେ ପ୍ରଥା ଏଠି ଯେ ସବୁ ଯେତେ ମନ୍ଦିର ଅଛି, ଲୋକେ ନବାନ୍ନ ଭକ୍ଷଣ କରିସାରିଲା ପରେ ସବୁ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ମନ୍ଦିର ଦର୍ଶନ ସରିଲା ପରେ
ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।